ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଏଜୁକେସନାଲ୍ ଭିଡ଼ିଓଟି। ତ ଏଇ ଭିଡ଼ିଓ ଆଜି ଆମେ ଦେଖିବା ଇଂଲିଶର ସିନୋନିମ୍ ଆଣ୍ଡ ଆଣ୍ଟୋନିମ୍ସ। ସିନୋନିମ୍ ମାନେ କ'ଣ ଦେଖନ୍ତୁ, ଏହାର ହେଲା ମାନେ ସେମ୍ ମିନିଂ ବୁଝାଉଥିବା ଆପଣଙ୍କୁ ଗୋଟେ ୱାର୍ଡ଼ ବାଛିବା ପାଇଁ ପଡ଼ିବ। ଅପସନ୍ ରହିଥିବ ଆପଣଙ୍କ ପାଇଁ ଚାରୋଟି, ତା ସହିତ ଆଣ୍ଟୋନିମ୍ ରହିଛି। ଦେଖନ୍ତୁ, ଆଣ୍ଟୋନିମ୍ ମାନେ କ'ଣ ନା ତାର ଅପୋଜିଟ୍ ମିନିଂ ବୁଝୁଥିବା ଗୋଟେ ୱାର୍ଡ଼ ଆପଣଙ୍କୁ ବାଛିବା ପାଇଁ ପଡ଼ିବ ଚାରୋଟି ଅପସନ୍ ଭିତରୁ। ତ ସିନୋନିମ୍ ୟା ମାନେ ହେଲା କ'ଣ ନା ଯେଉଁଟାକୁ କୁହନ୍ତି ସମାର୍ଥକ ଶବ୍ଦ, ଆଉ ଆଣ୍ଟୋନିମ୍ସ ହେଲା ଯେଉଁଟା ବିପରୀତ ଅର୍ଥକ ଶବ୍ଦ। ଏହା ହେଲା କଥା। ତ ଆପଣ ଯଦି ସିଟି, ବିଇଡି କିମ୍ବା ଓଡ଼ିଶା ପୋଷ୍ଟାଲ ଏଇସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନେ ସିଓର ଏମିତି ସବୁ ଭିଡ଼ିଓ ଦେଖନ୍ତୁ। ତ ଏହାର ହେଲା ପାର୍ଟ 2, ୟା ପୂର୍ବରୁ ଅଲରେଡ଼ି 1 ସରିଛି ପାର୍ଟ 1। ତ ଯଦି ଆପଣ ଦେଖିନାହାନ୍ତି ସେ ଭିଡ଼ିଓକୁ, ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣମାନେ ତାହା ବି ଦେଖିପାରିବେ, ନହେଲେ ପ୍ଲେ ଲିଷ୍ଟରେ ବି ଦେଖିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଉପରେ ଚ୍ୟାନେଲ୍, ସେଇଟା ବି କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସିଏ ଦେଖନ୍ତୁ ଆପଣଙ୍କର ରହିଛି 5, 6, 7, ଏଗୁଡ଼ିକ ସବୁ କ'ଣ ଅଛି ନା ଯେଉଁଥିରେ ରହିଛି ସିମିଲାର ମିନିଂ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ, ମାନେ ସିନୋନିମ୍, ଯେଉଁଟାକି ସମାର୍ଥକ ବୋଧକ ଶବ୍ଦ ଆପଣ ବାହାର କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଗୋଟେ ଗୋଟେ କରି ଦେଖିନେବା। ତ ପ୍ରଥମ କ୍ୱେଶ୍ଚନ୍ ରହିଛି ସେପାରେଟିଂ। ସେପାରେଟିଂ ମାନେ କ'ଣ? ଯେଉଁଟାକି ଡିଭାଇଡ଼ କରିବା ବା ଅଲଗା କରିବା, ବା ଆପଣ କହିପାରିବେ ଯେଉଁଟାକି ପାର୍ସିଆଲାଇଜ୍ କରିବା। ତ ଏଗୁଡ଼ିକ ସବୁ ହେଲା ସେପାରେଟିଂରେ ଆସୁଛି। ତ ଏହାର ସେମ୍ ମିନିଂ ବୁଝାଉଥିବା ସିନୋନିମ୍ଟା କେଉଁଟା? ତ ଦେଖନ୍ତୁ, ଚାରୋଟି ଅପସନ୍ ଆଗେ ଦେଖିନେବା କ'ଣ କ'ଣ ତା ମାନେ ସବୁ ରହିଛି। ଡେଭଲପିଂ, ତ ଡେଭଲପିଂ ମାନେ କ'ଣ? କିଛି ଉନ୍ନତି କରିବା। ତ ଯାହାର ଡେଭଲପିଂର ଅନ୍ୟ ସବୁ ୱାର୍ଡ଼ କ'ଣ ରହୁଛି ସିମିଲାର ୱାର୍ଡ଼, ଯେଉଁଟାକି ଆପଣ କହିପାରିବେ ଏସ୍କାଲେଟ୍, ବିକଶିତ କରିବା। ତାପରେ ରହିଛି ଏନଭାଓ, ଯେଉଁଟାକି ସମୃଦ୍ଧି କରିବା। ଏଗୁଡ଼ି ସବୁ ରହିଛି ଏଇ ଡେଭଲପିଂର ସେମ୍ ମିନିଂ। ତ ତାପରେ ରହିଛି ଇମ୍ପ୍ରୁଭିଂ। ଇମ୍ପ୍ରୁଭିଂ ସେଇ ସେମ୍ ଜିନିଷ ଡେଭଲପିଂ ସହିତ ସମାନ ରହୁଛି। ଇମ୍ପ୍ରୁଭିଂ ମାନେ ଇମ୍ପ୍ରୁଭ୍ କରିବା, ଉନ୍ନତି କରିବା। ତ ତାପରେ ସିରେ ବି ସେଇ ସେମ୍ ମିନିଂ ରହିଛି, ଯେଉଁଟାକି ଆଲିଏନେଟିଂ। ତ ଏହା ମାନେ ବି ସେଇ ଡିଭାଇଡ଼ କରିବା ବା ମାନେ ଜଣକୁ ଆଉ ଜଣଙ୍କ ସହିତ କ'ଣ କରିବା ନା ପାର୍ସିଆଲାଇଜ୍ କରିଦେବା, ଯେଉଁଟାକି ତ ସେମ୍ ମିନିଂ। ତ ଏହାର ରାଇଟ୍ ଆନ୍ସର୍ କେଉଁଟା? ତାପରେ ରହିଛି ରବିଂ। ଏଥିରେ କ'ଣ ରହିଛି ଦେଖନ୍ତୁ, ରବିଂର ମାନେ ରହିଛି ଯେଉଁଟାକି ଲୁଟି ନେବା ବା ଲୁଣ୍ଠନ କରିବା ବା କିଛି ବି ଚୋରି କରି ନେବା। ତ ଏଗୁଡ଼ିକ ସବୁ ହେଲା ରବିଂ। ତ ଏହାର ତାର ସେମ୍ ମିନିଂ ଏ ଭିତରୁ ବାଛନ୍ତୁ, ଆପଣଙ୍କୁ କେଉଁଟା ମାନେ କହିବା ପାଇଁ ପଡ଼ିବ। ପ୍ରଥମ ରହିଛି ସେପିଂ। ସେପ୍ରୁ ସେପିଂ, ସେପ୍ ମାନେ କିଛି ଆକାର ଦେବା। ତାପରେ ରହିଛି ଡେସ୍ପଏଲିଂ। ତ ଏହାର ସେମ୍ ମିନିଂ କାହା ସହିତ ମ୍ୟାଚ୍ କରୁଛି? ଯେଉଁଟା ହେଲା ରବିଂ ସହିତ ହେଲା ଡେସ୍ପଏଲିଂ, ସେଇ ଲୁଟି ନେବା ବା ଆପଣଙ୍କ ଉପରେ ଲୁଣ୍ଠନ କରିବା। ତାପରେ ରହିଛି ପ୍ରୋଭାଇଡ଼ିଂ। ପ୍ରୋଭାଇଡ଼ିଂ ମାନେ କ'ଣ ନା ପ୍ରୋଭାଇଡ଼ରୁ ପ୍ରୋଭାଇଡ଼ିଂ, ଏଇଟା ହେଲା ଯୋଗାଇ ଦେବା, କିଛି ବି ଜିନିଷ କାହାକୁ ଯୋଗାଇ ଦେବା। ତ ତାପରେ ରହିଛି 7 ନମ୍ବର, ଏଥିରେ କ'ଣ ରହିଛି ନା ଇନସଫିସିଏନ୍ସି। ତ ଏହା ମାନେ କ'ଣ? ଯେଉଁଟାକି ଅଭାବ ବା ଆପଣ କହିପାରିବେ ଯେଉଁଟାକି ଲେକ୍, LACK। ତ ଏହାର ମାନେ ହେଲା ଅଭାବ ବା ଇନସଫିସିଏନ୍ସି। ତ ଏହା ଆସିଛି କେଉଁଥିରୁ? ଯେଉଁଟା ସଫିସିଏନ୍ସିରୁ ଆସିଛି ଇନସଫିସିଏନ୍ସି। ତ ଏଇ ଭିତରୁ ରାଇଟ୍ ଆନ୍ସର୍ କେଉଁଟା? ଯେଉଁଟା ହେଲା ଇନଏଡିକ୍ୱେସି। ଇନଏଡିକ୍ୱେସି, ତ ଏହାର ସେମ୍ ମିନିଂ ରହୁଛି ଯେଉଁଟା ହେଲା ଇନସଫିସିଏନ୍ସି। ମାନେ ଏଡିକ୍ୱେଟ୍ ମାନେ କ'ଣ? ଯେଉଁଟାକି ମାନେ enough, enough, NENOUGH, enough ହେଲା ଏଡିକ୍ୱେଟ୍, ଯେଉଁଟାକି ଯଥେଷ୍ଟ। କିନ୍ତୁ ଇନଏଡିକ୍ୱେସି ହେଲା ଯେଉଁଟାକି ମାନେ ଅଳ୍ପ କିମ୍ବା ଆପଣ କହିପାରିବେ ଇନସଫିସିଏଣ୍ଟ। ତାପରେ ରହିଛି 6 ନମ୍ବର, ଏଥିରେ କ'ଣ ରହିଛି? ଯେଉଁ ରହିଛି ଅଣ୍ଡରଲାଇନ୍ ୱାର୍ଡ଼ଟି, ଯେଉଁଟା ହେଲା ସୁରପ୍ଟିସିୟସ୍, ଏହାର ସିନୋନିମ୍କୁ ଆପଣଙ୍କୁ ବାଛିବା ପାଇଁ ପଡ଼ିବ। ଦେଖନ୍ତୁ, ଏହା ମାନେ କ'ଣ? ଯାହା ବି କିଛି କାମ ଆପଣ ଯଦି କରିବେ ଗୋପନୀୟ ଭାବରେ, ତ ଯେଉଁଟାକି ସୁରପ୍ଟିସିୟସ୍ ଏଇ ୱାର୍ଡ଼ଟି ୟୁଜ୍ ହେଇଥାଏ ଗୋପନୀୟ ଭାବରେ। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ କେଉଁଟା ଆସୁଛି? ଯେଉଁଟା ହେଲା କ୍ଲାଣ୍ଡେଷ୍ଟାଇନ୍, ଏହା ହେଲା ରାଇଟ୍ ଆନ୍ସର୍। ତ ତାପରେ ଯେଉଁଟା ମାନେ ଏହାର ସେମ୍ ମିନିଂ, ଯେଉଁଟା କ୍ଲାଣ୍ଡେଷ୍ଟାଇନ୍ ଆଉ ସୁରପ୍ଟିସିୟସ୍ ସେମ୍ ମିନିଂ। ତାପରେ ରହିଛି ଡିସଡେନଫୁଲ୍। ତ ଏହା ମାନେ କ'ଣ? ଦେଖନ୍ତୁ, ହେଟଫୁଲ୍ ଯେଉଁଟାକ ବା ଘୃଣମାନ, କିଛି ଜିନିଷକୁ ଯଦି ଆପଣ ଘୃଣା କରିବେ ତ ତାକୁ କ'ଣ କହିବେ ନା ଡିସଡେନଫୁଲ୍। ତାପରେ ରହିଛି କମରେଡଲି। ଏହା ମାନେ କ'ଣ? ଦେଖନ୍ତୁ, କିଛି ବି ଜିନିଷ ଉପରେ ଯଦି ଆପଣ ମାନେ କ'ଣ ଡେସ୍ପରେଟଲି ଡିପେଣ୍ଡେଣ୍ଟ ହେଇଯିବେ, କିମ୍ବା ଆପଣ କହିପାରିବେ ଯେଉଁଟା ଇଣ୍ଟିମେଟ୍ ଫ୍ରେଣ୍ଡ, ତ ଏସବୁ ଜାଗାରେ କ'ଣ ୟୁଜ୍ କରାଯାଇଥାଏ? ଯେଉଁଟା ହେଲା କମରେଡଲି। ତ ତାପରେ ରହିଛି ଦେଖନ୍ତୁ ଯେଉଁଟା ହେଲା ରେସନାଲ୍। ରେସନାଲ୍ ମାନେ ହେଲା ଯୁକ୍ତିଯୁକ୍ତ, ବା ଆପଣ କହିପାରିବେ ଏହାର ତାର ସିନୋନିମ୍ ରହିଛି ଲଜିକାଲ। ଲଜିକାଲ ମାନେ ବି ରେସନାଲ୍। ତାପରେ ଅଛି 7 ନମ୍ବର, ଏଥିରେ କ'ଣ ରହୁଛି ନା ଇଣ୍ଟରମିନେବଲ୍ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ରହୁଛି, ତାର ସିନୋନିମ୍ ବାହାର କରିବା ପାଇଁ ଆପଣଙ୍କୁ ପଡ଼ିବ। ଦେଖନ୍ତୁ, ରାଇଟ୍ ଆନ୍ସର୍ କେଉଁଟା ହେଉଛି? ଇଣ୍ଟରମିନେବଲ୍ ମାନେ କ'ଣ? ଯାହାର ଶେଷ ନଥାଏ, ଯେଉଁଟାକି ଏଣ୍ଡଲେସ୍ କୁହାଯାଏ, ମାନେ ତାର ଶେଷ ନଥାଏ, ତ ତାକୁ ଇଣ୍ଟରମିନେବଲ୍ ବି କୁହାଯାଇଥାଏ। ତ ଏହା ହେଲା ସିନୋନିମ୍। ତ ତାପରେ ହେଉଛି ଟ୍ରାନଜିଏଣ୍ଟ। ଏହା ମାନେ କ'ଣ? ଦେଖନ୍ତୁ, ଟ୍ରାନଜିଏଣ୍ଟ ହେଲା ଯେଉଁଟା ଟେମ୍ପୋରାରୀ, ମାନେ ଯେଉଁଟା ସ୍ଥାୟୀ ନୁହେଁ, କନଷ୍ଟାଣ୍ଟ ନୁହେଁ, ତ ତାକୁ କ'ଣ କୁହନ୍ତି ନା ଟ୍ରାନଜିଏଣ୍ଟ କହିଥାନ୍ତି। ତାପରେ ରହିଛି ବି, ଯେଉଁଟା ହେଲା ଇଫେମେରାଲ। ତ ଏହା ମାନେ ବି ସେମ୍ ଏହା ସହିତ, ଯେଉଁଟା ଟ୍ରାନଜିଏଣ୍ଟ ସହିତ, ମାନେ not constant ବା ଯେଉଁଟାକୁ ଟେମ୍ପୋରାରୀ। ତାପରେ ରହିଛି ଇଣ୍ଟରସେପ୍ଟିଂ। ତ ଦେଖନ୍ତୁ, ଇଣ୍ଟରସେପ୍ଟିଂ ମାନେ କ'ଣ ବୁଝିବା ପାଇଁ ଟ୍ରାଏ କରନ୍ତୁ। ତ ଯେଉଁଟାକି ଇଣ୍ଟରସେପ୍ଟିଂ ହେଲା କିଛି ବି ଧରନ୍ତୁ ଜିନିଷ ଆସୁଛି, ବାଟରୁ ତାକୁ ଛଡ଼ାଇ ନେଇଯିବା କିମ୍ବା ବାଟରୁ ମାନେ ତାକୁ ଲୁଟି ନେବା।
ତ ଏହା ମାନେ ହେଲା ଇଣ୍ଟରସେପ୍ଟ କରିବା, ତ ଯେଉଁଟାକି ଇଣ୍ଟରସେପ୍ଟିଂ। ତାପରେ ରହିଛି 9 ନମ୍ବର, ଏଥିରେ କ'ଣ ରହିଛି? ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ରହିଛି, ତ ୟାର ସିନୋନିମ୍ ଦରକାର, ଯେଉଁଟା ହେଲା ପ୍ରିଷ୍ଟିନ୍। ତ ପ୍ରିଷ୍ଟିନ୍ ମାନେ କ'ଣ? ଦେଖନ୍ତୁ, ପ୍ରିଷ୍ଟିନ୍ ଯେଉଁଟାକି କିଛି ବି ଯାହାର ଲସ୍ ହେଇନଥାଏ, କିଛି ବି ଯାହାର କ୍ଷତି ବା କ୍ଷୁଣ୍ଣ ହୋଇନଥାଏ, ତ ତାକୁ କ'ଣ କୁହାଯାଇଥାଏ? ଯେଉଁଟା ହେଲା ପ୍ରିଷ୍ଟିନ୍। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ କେଉଁଟା ଆସୁଛି ବା ସିନୋନିମ୍ କେଉଁଟା ଆସୁଛି? ଅନସ୍ପଏଲ୍ଡ। ଯାହାର କିଛି ବି ନଷ୍ଟ ହେଇନି, ତ ତାକୁ କ'ଣ କୁହାଯାଇଥାଏ? ଅନସ୍ପଏଲ୍ଡ। ତ ଇଏ ହେଲା ତାର ସିନୋନିମ୍। ତାପରେ ହେଉଛି ଷ୍ଟେନ୍ଡ। ତ ଦେଖନ୍ତୁ, ଷ୍ଟେନ୍ଡରୁ ଷ୍ଟେନ୍ଡ ହୋଇଛି। ଷ୍ଟେନ୍ ମାନେ ହେଲା କଳଙ୍କ। ତ ଯାହାର କଳଙ୍କ ଲାଗିଯାଇଛି, ତାକୁ କ'ଣ କୁହାଯାଇଛି? ଯେଉଁଟା ହେଲା ଷ୍ଟେନ୍ଡ କୁହାଯାଇଛି। ତାପରେ ହେଉଛି ଏପ୍ରୋପ୍ରିଏଟ୍, ତ ଯେଉଁଟାକି ଉପଯୁକ୍ତ ବା ଆପଣ କହିପାରିବେ ଯେଉଁଟାକି ସଠିକ୍। ତ ତାପରେ ହେଉଛି ଡିକେଇଂ। ତ ଡିକେରୁ ଡିକେଇଂ ମାନେ ଡିକେ ମାନେ କ'ଣ? କିଛି ବି ଫଳ ପନିପରିବା ପଚେ, ମାନେ ପଚିବା ଷ୍ଟାର୍ଟ କରେ, ତ ସେଥିରୁ ଆସିଛି ଡିକେଇଂ, ଡିକେରୁ ଡିକେଇଂ। ତାପରେ ହେଉଛି 61। ତ ଦେଖନ୍ତୁ, 61 ଏହାର ମିନିଂ କ'ଣ? ଯେଉଁଟାକି ଭ୍ୟାଲୁଲେସ୍ କହିପାରିବେ ଆପଣମାନେ, ଯାହାର ମାନେ କମ୍ ଭ୍ୟାଲ୍ୟୁ ରହିଥାଏ ତାକୁ ଟ୍ରାଇଭାଲ୍ ବୋଲି କୁହାଯାଇଥାଏ। ଯେଉଁଟାକି ଇମ୍ପୋର୍ଟାନ୍ସ ଯାହାକୁ ଦିଆଯାଇନଥାଏ, ତ ତାକୁ ଟ୍ରାଇଭାଲ୍ ମଧ୍ୟ କୁହାଯାଇଥାଏ। ତ ତାର ଦେଖନ୍ତୁ, ଏହାର ସିନୋନିମ୍ ହେଲା କେଉଁଟା ନା ଅନଇମ୍ପୋର୍ଟାଣ୍ଟ, ଯେଉଁଟା ମାନେ ଏତେ ଇମ୍ପୋର୍ଟାଣ୍ଟ ଯେଉଁଟା, ତ ସେଇଟା ହେଲା ଟ୍ରାଇଭାଲ୍। ତ ଏହାର ସିନୋନିମ୍ ହେଲା ଅନଇମ୍ପୋର୍ଟାଣ୍ଟ। ତାପରେ ହେଉଛି ଦେଖନ୍ତୁ, ସିଗ୍ନିଫିକାଣ୍ଟ ଆଉ ମୋମେଣ୍ଟସ୍। ତ ଏଇ ଦୁଇଟି ସେମ୍ ମିନିଂ। ତ ଯେଉଁଟାକି ହେଲା କ'ଣ କୁହାଯାଏ ତାକୁ, ମାନେ ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକୁ କ'ଣ କୁହାଯାଇଥାଏ? ଯେଉଁଟା ହେଲା ସିଗ୍ନିଫିକାଣ୍ଟ ଆଉ ମୋମେଣ୍ଟସ୍। ତ ତାପରେ ଅଛି କ୍ରିଟିକାଲ। କ୍ରିଟିକାଲ ଏହା ମାନେ କ'ଣ? ଦେଖନ୍ତୁ, ଏହା ମାନେ ହେଲା ଯେଉଁଟାକି ଜଟିଳ ବୋଲି କୁହାଯାଇଥାଏ ବା କମ୍ପ୍ଲେକ୍ସିଟି ଆପଣ କହିପାରିବେ ଏଟା କ୍ରିଟିକାଲ। ତାପରେ ହେଉଛି 32, ଏଥିରେ ବି ସିନୋନିମ୍ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ, ଯେଉଁଟାକି ଏପିଜ୍। ତ ଏପିଜ୍ର ଏହା ମାନେ କ'ଣ? ଯେଉଁଟାକି ହେଲା ଶାନ୍ତ କରିବା। ମନେ କରନ୍ତୁ କିଛି ବି ଗଣ୍ଡଗୋଳ ହେଇଛି, ତ ଆପଣ କ'ଣ ଟ୍ରାଏ କରୁଛନ୍ତି? ଲୋକମାନଙ୍କୁ ବୁଝାଇବା ପାଇଁ ଟ୍ରାଏ କରୁଛନ୍ତି, ଶାନ୍ତ କରିବା ପାଇଁ ଟ୍ରାଏ କରୁଛନ୍ତି। ତ ଏହାର ମିନିଂ ହେଇଯିବ ପେସିଫାଏ। ପେସିଫାଏ ବି ଶାନ୍ତ କରିବା। ତାର ଆଉ ଗୋଟେ ମିନିଂ ରହିଛି ଯେଉଁଟା ଏପିଜ୍ର ଟ୍ରାଙ୍କୁଆଲାଇଜ୍। ଟ୍ରାଙ୍କୁଆଲାଇଜ୍ ବି ସେମ୍ ମିନିଂ, ପେସିଫାଏ ଆଉ ଏପିଜ୍ ବି ସେମ୍ ମିନିଂ। ତ ତାପରେ ହେଉଛି ଏଜିଟେଟ୍। କିଛି ବି ଗୋଳମାଳ କରିବା କିମ୍ବା ଆପଣ କହିପାରିବେ କିଛି ବି ଷ୍ଟ୍ରାଇକ୍ କରିବା, ଆନ୍ଦୋଳନ କରିବା, ତ ସେଇଟା ହେଲା ଏଜିଟେଟ୍। ରହିଛି କ୍ୱାଲିଟି। କ୍ୱାଲିଟି ମାନେ କ'ଣ ନା କ୍ୱାଲିଟି ମାନେ କିଛି ବି ଜିନିଷର ଗୁଣକୁ ବୁଝାଏ କ୍ୱାଲିଟି। ତାପରେ ଅଛି ଇଣ୍ଟରପ୍ଟ। ଇଣ୍ଟରପ୍ଟ ମାନେ କ'ଣ? ଯେଉଁଟାକି ଅପୋଜ କରିବା ବା ଆପଣ କହିପାରିବେ ବାଧା ଦେବା, ତ ସେଇଟା ହେଲା ଇଣ୍ଟରପ୍ଟ କରିବା। ତାପରେ ରହିଛି ଅପୋଜିଟ୍ ମିନିଂ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ, ଯେଉଁଟାକି ଆଣ୍ଟୋନିମ୍ସ। ତ 63 ଆଉ 64ର ଆପଣ ଆଣ୍ଟୋନିମ୍ ବାହାର କରନ୍ତୁ, ଯେଉଁଟା ଅଛି ପ୍ରଥମେ ଡିଭାଇନ୍। ତ ଡିଭାଇନ୍ ମାନେ କ'ଣ ନା କିଛି ବି ସ୍ୱର୍ଗ ଜାତୀୟ ଜିନିଷ କିମ୍ବା ଆପଣ କହିପାରିବେ ସ୍ୱର୍ଗୀୟ ସମ୍ବନ୍ଧୀୟ କିଛି ବି ଜିନିଷ ଉପରେ କହିଲେ ଡିଭାଇନ୍ ବୋଲି ୟୁଜ୍ କରାଯାଇଥାଏ ବା ଆପଣ କହିପାରିବେ ସ୍ୱର୍ଗ। ତ ତାର ଅପୋଜିଟ୍ କେଉଁଟା ଆସୁଛି? ଯେଉଁଟା ଆସୁଛି ଆର୍ଥଲି ବା ଆର୍ଥରେ ଯେତେ ସବୁ ସାଂସାରିକ ଜୀବନଯାପନ, ତ ସେଠି ସବୁ ଆର୍ଥଲି ଉପରେ ହିଁ ଯାଉଛି। ତ ଏହାର ଅପୋଜିଟ୍ ହେଲା ମାନେ ସ୍ୱର୍ଗ ଆଉ ଆପଣ କହିପାରିବେ ଯେଉଁଟାକି ପୃଥିବୀରେ ଯାହା ବି ସଂସାର ଚାଲିଛି କିମ୍ବା ଆପଣ କହିପାରିବେ ମାନେ ଆର୍ଥଲି। ତ ତାପରେ ରହିଛି ଦେଖନ୍ତୁ, ଏରେ ରହିଛି ଜେନେରସ୍, ଯେଉଁଟା ହେଲା ହୃଦୟମାନ ଲୋକଙ୍କୁ କ'ଣ କୁହାଯାଇଥାଏ? ଜେନେରସ୍ କୁହାଯାଇଥାଏ। ତାପରେ ରହିଛି ସବଲାଇମ୍। ତ ସବଲାଇମ୍ ମାନେ କ'ଣ? ତ ଟ୍ରାଏ କରନ୍ତୁ ବୁଝିବା ପାଇଁ, ଯେଉଁଟା ହେଲା ସେମ୍ ମିନିଂ ୟା ସହିତ, ଜେନେରସ୍ ମାନେ ମିନିଂ ସହିତ ସେମ୍ ମିନିଂ ଏହାର। ତାପରେ ରହିଛି ରେସିପ୍ରୋକାଲ, ମାନେ ଯେଉଁଟା ହେଲା ପାରସ୍ପରିକ। ମନେ କରନ୍ତୁ କପଲ୍ ରହିଛନ୍ତି, ମାନେ ଗୋଟେ କପଲ୍ ରହିଛନ୍ତି ଏଥିରେ, ତ ସେଥି ମଧ୍ୟରୁ ଜଣେ ଧରନ୍ତୁ ଇଏ ରହିଲେ ହଜବେଣ୍ଡ, ଇଏ ରହିଲେ ୱାଇଫ୍, ତ ଦୁଇ ଜଣ ଯାକ କ'ଣ ନା ପାରସ୍ପରିକ, ମାନେ ଆପଣ କହିପାରିବେନି ଜଣକୁ ଛାଡ଼ିଦେଲା ପରେ ଆଉ ଜଣକୁ ଆପଣ କହିପାରିବେନି ଯେ ଇଏ ମାନେ କପଲ୍ ବୋଲି। ତ ୟାକୁ ଯଦି ଛାଡ଼ିଦେବେ, ୟାକୁ କହିପାରିବେନି ଆପଣ କପଲ୍ ବୋଲି। ତ ତାପରେ ଅଛି 64। ତ ଏଥିରେ କ'ଣ ରହିଛି ନା ଇମ୍ପୋର୍ଟାଣ୍ଟ। ଏହା ମାନେ କ'ଣ? କିଛି ବି ଯଦି ଆପଣମାନେ ଅନପୋଲାଇଟଲି ଭାବରେ କଥାବାର୍ତ୍ତା କରିବେ, ଯେଉଁଟାକି ଅଭଦ୍ର ଭାବରେ, ତାହେଲେ ତାକୁ କ'ଣ କୁହାଯାଇଥାଏ? ଯେଉଁଟା ହେଲା ଇମ୍ପୋର୍ଟାଣ୍ଟ ବୋଲି କୁହାଯାଇଥାଏ। ତ ଏହାର ଅପୋଜିଟ୍ କେଉଁଟା? ଯେଉଁଟା ହେଲା ପୋଲାଇଟ୍। ପୋଲାଇଟ୍। ତ ଇମ୍ପୋର୍ଟାଣ୍ଟର ଅପୋଜିଟ୍ ହେଲା ପୋଲାଇଟ୍, ଇଏ ହେଲା ତାର ଆଣ୍ଟୋନିମ୍ସ।
ତ ତାପରେ ହେଉଛି ଇନଡିଫରେଣ୍ଟ। ତ ଦେଖନ୍ତୁ, କାହାକୁ କୁହାଯାଏ ଇନଡିଫରେଣ୍ଟ? ଯିଏ ଉଦାସୀନ, ତ ତାକୁ କୁହାଯାଏ ଇନଡିଫରେଣ୍ଟ।
ତାପରେ ହେଉଛି ଅନପ୍ଲିଜାଣ୍ଟ, ମାନେ ଯେଉଁଟାକି ଆନନ୍ଦଦାୟକ ନୁହେଁ, ତାକୁ ଅନପ୍ଲିଜାଣ୍ଟ ବୋଲି କୁହାଯାଇଥାଏ। ତାପରେ ହେଉଛି ଷ୍ଟୁବର୍ନ। ତ ଏହା ମାନେ କ'ଣ? ଷ୍ଟୁବର୍ନ ମାନେ ଯିଏକି ଜିଦଖୋର, ଅଧିକ ଜିଦ୍ କରିଥାଏ, ମାନେ ଇନସିଷ୍ଟ କରିଥାଏ, ତ ତାକୁ କ'ଣ କୁହାଯାଏ? ହେଲା ଷ୍ଟୁବର୍ନ କୁହାଯାଇଥାଏ। ତ ତାପରେ ରହିଛି ଦେଖନ୍ତୁ, which is most opposite in meaning to generosity, ମାନେ ଅପୋଜିଟ୍ ମିନିଂ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ ଆଣ୍ଟୋନିମ୍ ଜେନେରସିଟିର। ତ ଦେଖନ୍ତୁ, ଜେନେରସ୍ରୁ ଆସିଛି ଜେନେରସିଟି, ମାନେ ଯିଏକି ଦୟାଳୁ ବ୍ୟକ୍ତିର ବା ଆପଣଙ୍କ ହୃଦୟମାନ ବ୍ୟକ୍ତିର କ'ଣ ରହିଥାଏ? ଯେଉଁଟାକି ଜେନେରସିଟି ରହିଥାଏ। ତ ଏହାର ଆଣ୍ଟୋନିମ୍ ହେଲା ସେଲ୍ଫିସନେସ୍, ଯେଉଁଟାକି ସ୍ୱାର୍ଥପରତା, ଏଇଟା ହେଲା ସେଲ୍ଫିସନେସ୍। ତାପରେ ଅଛି କାଇଣ୍ଡନେସ୍, ଆଉ ଏ ଜେନେରସିଟି ଆଉ କାଇଣ୍ଡନେସ୍ ସେମ୍ ଥିଙ୍ଗ। ତାପରେ ଅଛି ଗ୍ରିଡିନେସ୍, ଯେଉଁଟାକି ଆପଣ କହିପାରିବେ ଯେଉଁଟାକି ଲୋଭପଣିଆ ବା ଯିଏ ଲୋଭ କରିଥାଏ ତାକୁ କ'ଣ କୁହାଯାଏ ନା ଗ୍ରିଡ଼ିରୁ ଗ୍ରିଡିନେସ୍ ଆସିଛି। ତାପରେ ଅଛି କ୍ରୁଏଲିଟି, ମାନେ ନିଷ୍ଠୁରତା। ତାପରେ ଅଛି 8 ନମ୍ବର, ଏଥିରେ କ'ଣ ରହିଛି ନା ରିଗାର୍ଡ଼ର ଆପଣଙ୍କୁ ଅପୋଜିଟ୍ ମିନିଂ ବାହାର କରିବା ପାଇଁ ପଡ଼ିବ ବା ଆଣ୍ଟୋନିମ୍ସ। ତ ରାଇଟ୍ ଆନ୍ସର୍ କେଉଁଟା? ଡିସରେସ୍ପେକ୍ଟ। ରିଗାର୍ଡ଼ର ଡିସରେସ୍ପେକ୍ଟ। ରିଗାର୍ଡ଼ ମାନେ ଆଦର କରିବା ବା ସମ୍ମାନ କରିବା, ତ ତାର ଅପୋଜିଟ୍ କେଉଁଟା ହେଉଛି? ଡିସରେସ୍ପେକ୍ଟ କରିବା।
ତ ଦେଖନ୍ତୁ, ଆଉ ଗୁଡ଼ିକ ସବୁ ଆପଣ ଜାଣିଥିବେ ବୋଧେ, ଯେଉଁଟାକି ରେସପେକ୍ଟ ଆଉ ଏଷ୍ଟିମ୍ ସେମ୍ ଜିନିଷ, ଯେଉଁଟାକି ସମ୍ମାନ କରିବା, ମାନେ ସମ୍ମାନ କାହାକୁ ଦେବା। ତାପରେ ଅଛି କନସର୍ନ। ତ ୟା ମାନେ କ'ଣ ନା କିଛି ବିଷୟ କିମ୍ବା ସମ୍ପର୍କ ଉପରେ କହିଲେ କନସର୍ନ ୟୁଜ୍ ହେଇଥାଏ। ତ ତାପରେ ରହିଛି ମାନେ 55 ଆଉ 56, ଏଗୁଡ଼ିକ ସବୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତାର ଆଣ୍ଟୋନିମ୍ ବା ଅପୋଜିଟ୍ ମିନିଂ ବାହାର କରିବା ପାଇଁ ପଡ଼ିବ। ତ ପ୍ରଥମେ ରହିଛି ଇନୋସେଣ୍ଟ। ଇନୋସେଣ୍ଟ ମାନେ ନିରୀହ। ତ ତାର ଅପୋଜିଟ୍ କେଉଁଟା ହେବ? କିଛି ଧରନ୍ତୁ କିଏ ଦୋଷ କଲା କିଛି, ତ ତାକୁ ଦୋଷୀ କୁହାଯାଏ, ତ ସେଇଟା ହେଲା ଗିଲ୍ଟି। ତ ଏହା ହେଲା ତାର ଅପୋଜିଟ୍। ଆଉ ଆପଣମାନେ ଦେଖିପାରୁଥିବେ ରହିଛି କ'ଣ ଡେଡଲି ଆଉ କରପସନ୍। ଡେଡଲି ହେଲା କିଛି ବି ମାରାତ୍ମକ କହିପାରିବେ, ସେଭଳି କିଛି ବି ଘଟଣା ଘଟିଗଲେ କିମ୍ବା କିଛି ବି ହେଇଗଲେ ମାରାତ୍ମକ ଭାବରେ ତାକୁ ଡେଡଲି ବୋଲି କୁହାଯାଇଥାଏ। ଆଉ କରପସନ୍ ମାନେ ତ ଆପଣ ଜାଣିଥିବେ ଦୁର୍ନୀତି। ତାପରେ ରହିଛି 56, ଏଥିରେ କ'ଣ ରହିଛି? ଯେଉଁଟା ହେଲା ଏମ୍ବ୍ରେସ୍। ତ ଏମ୍ବ୍ରେସ୍ ମାନେ କାହାକୁ ସ୍ୱାଗତ କରିବା କିମ୍ବା କାହାକୁ ମାନେ ଖୁସିରେ ହଗ୍ କରିବା, ତ ଏହା ହେଲା ଏମ୍ବ୍ରେସ୍। ତ ଦେଖନ୍ତୁ, ଏହାର ତାର ଅପୋଜିଟ୍ କେଉଁଟା ଆସୁଛି? ଯେଉଁଟା ହେଲା ରିଜେକ୍ଟ, ମାନେ କାହାକୁ ମନା କରିଦେବା କିମ୍ବା କାହାକୁ ରିଜେକ୍ଟ କରିଦେବା, ତାହା ହେଲା ରିଜେକ୍ଟ। ତ ତାପରେ ରହିଛି ଆଉ ତିନୋଟି ଦେଖନ୍ତୁ, ସସ୍ପେକ୍ଟ ମାନେ କାହାକୁ ଡାଉଟ୍ କରିବା, ମାନେ କାହାକୁ ସନ୍ଦେହ କରିବା, ଏହା ହେଲା ସସ୍ପେକ୍ଟ। ଆଉ ହାର୍ମ ମାନେ ତ କାହାକୁ କ୍ଷତି ପହଞ୍ଚାଇବା, ଆପଣ ଜାଣିଛନ୍ତି। ତା ସହିତ ହର୍ଟ ବି କାହାକୁ କ୍ଷତି ପହଞ୍ଚାଇବା। ତ ଏଇ ଦୁଇଟି ମିନିଂ ସେମ୍ ରହୁଛି। ତ ଫ୍ରେଣ୍ଡସ୍, ତାପରେ 57 58ର ଆପଣଙ୍କୁ ସିନୋନିମ୍ ବାହାର କରିବା ପାଇଁ ପଡ଼ିବ, ଯେଉଁଟା ହେଲା ସେମ୍ ମିନିଂ ବାହାର କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ରହିଛି ପ୍ରଥମେ ଫଲ୍ସ। ତ ଫଲ୍ସ ମାନେ ଯେଉଁଟାକି ମିଛ କଥା, ଯେଉଁଥିରେ କିଛି ବି ଟ୍ରୁଥ୍ ନଥାଏ, ତାକୁ କ'ଣ କୁହାଯାଏ ନା ଫଲ୍ସ କୁହାଯାଇଥାଏ। ତ ଦେଖନ୍ତୁ, ଏହାର ସେମ୍ ମିନିଂ ଯେଉଁଟା ହେଲା ଅନଟ୍ରୁଥ୍, ଅନଟ୍ରୁ। ତ ଏହା ହେଲା ସେମ୍ ମିନିଂ ବା ଯାହାର ସିନୋନିମ୍ସ। ଡିଫେକ୍ଟିଭ, ଏଥିରେ ଦେଖନ୍ତୁ କିଛି ବି ତ୍ରୁଟିପୂର୍ଣ୍ଣ ରହିଥିଲେ ତାକୁ ଡିଫେକ୍ଟିଭ ବୋଲି କୁହାଯାଇଥାଏ। ତାପରେ ରହିଛି ଇନକରେକ୍ଟ, ଯେଉଁଟା ଠିକ୍ ନୁହେଁ, ଭୁଲ ରହିଛି, ତାକୁ ହେଲା ଇନକରେକ୍ଟ କୁହାଯାଇଥାଏ। ତାପରେ ରହିଛି ଇନଏକୁରେଟ୍, ମାନେ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଏକୁରେଟ୍ ନୁହେଁ, ସମ୍ପୂର୍ଣ୍ଣ ଭାବରେ ମାନେ ଯେକୌଣସି ସାଙ୍ଗରେ ମ୍ୟାଚ୍ କରୁନଥାଏ, ତାକୁ ଇନଏକୁରେଟ୍ ବୋଲି କୁହାଯାଏ। ତାପରେ ଅଛି 58, ଏଥିରେ କ'ଣ ରହିଛି ନା ଇଗର। ଦେଖନ୍ତୁ, ଇଗର ଆଉ କ୍ୟୁରିୟସ୍, ତ ଇଏ ରହିଲା ସେମ୍ ମିନିଂ, ଯେଉଁଟା ହେଲା ଇଗରର ସିନୋନିମ୍ସ। ଇଗର ମାନେ କ'ଣ? ଯେଉଁଟା ହେଲା ଯାହାର ଆଗ୍ରହ ରହିଥାଏ କିମ୍ବା ଇଣ୍ଟରେଷ୍ଟ ରହିଥାଏ, ତାକୁ ଇଗର ବା କ୍ୟୁରିୟସ୍ ବୋଲି କୁହାଯାଇଥାଏ। ତାପରେ ଅଛି କ୍ଲେଭର। କ୍ଲେଭର ମାନେ ତ ହେଲା ଚତୁର, ଯିଏ ଅଧିକ ଚାଲାକ, ତ ତାକୁ କ୍ଲେଭର କୁହାଯାଇଥାଏ। ଏନ୍ଥୁସିଆଷ୍ଟିକ୍, ଯାହାର ଉତ୍ସାହ ରହିଥାଏ କିଛି ଗୋଟେ ଜିନିଷ କରିବା ପାଇଁ, କାମ କରିବା ପାଇଁ, ତାକୁ କୁହାଯାଏ। ରହିଛି ଡିଭୋଟି। ତ ଏହା ମାନେ କ'ଣ? ମାନେ ଯିଏକି ସାକ୍ରିଫାଇସ୍ କରିଥାଏ, ମାନେ ଆପଣ କହିପାରିବେ ଯିଏକି ଉତ୍ସର୍ଗ କରିଥାଏ, ତ ତାକୁ ଡିଭୋଟି ବୋଲି କୁହାଯାଇଥାଏ। ତ ଫ୍ରେଣ୍ଡସ୍, ଏଇ ଥିଲା ଇଂଲିଶର ସିନୋନିମ୍ ଆଣ୍ଡ ଆଣ୍ଟୋନିମ୍ସ ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନେ ସିଟି, ବିଇଡି, ଓଡ଼ିଶା ପୋଷ୍ଟାଲ ଏସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏଇଭଳି ସବୁ ଭିଡ଼ିଓକୁ ଦେଖନ୍ତୁ। ଆଉ ଏହା ରହିଲା ପାର୍ଟ 2। ତ ଏହାପରେ ମୁଁ ନେଇ ଆସିବି ପାର୍ଟ 3, ପାର୍ଟ 4, ଏଭଳି ସବୁ ନେଇ ଆସିବି ଯେତେ ପାରିବି। ତ ସେଥିପାଇଁ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଉପରେ ଚ୍ୟାନେଲକୁ, ସେଇଟା ବି କରିଦିଅନ୍ତୁ। ଆଉ thanks for watching.